କାଲି କଟକ ଜିଲ୍ଲାରେ ଆରମ୍ଭ ହେବ ଲକ୍ଷ୍ମୀ ବସ ସେବା। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 28ଟି ବସ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 11ଟାରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ଲକ୍ଷ୍ମୀ ସେବାର ଶୁଭାରମ୍ଭ କରିବେ। ଏହି ବସ୍ଗୁଡ଼ିକ ବିଭିନ୍ନ ବ୍ଲକର ପଞ୍ଚାୟତରୁ ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ଯିବା ଆସିବା କରିବ। ବାଲିଯାତ୍ରା ପଡ଼ିଆରେ ଏହି ବସ୍ ସେବାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଅନେକ ସମୟରେ କାଲି କଟକ ଜିଲ୍ଲାରେ ଆରମ୍ଭ ହେବ ଲକ୍ଷ୍ମୀ ବସ ସେବା। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 28ଟି ବସ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସକାଳ 11ଟାରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ବସ୍ ସେବାର ଶୁଭାରମ୍ଭ କରିବେ। ବସ୍ଗୁଡ଼ିକ ବିଭିନ୍ନ ବ୍ଲକର ପଞ୍ଚାୟତରୁ ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ଗଡ଼ିବ।
ଏଇଟା ଗୋଟେ ଯୋଗାଯୋଗ କେନ୍ଦ୍ରରେ ଥାନା, କଚେରୀ ରହିଲା, ତହସିଲ ଅଫିସ ରହିଲା, ବ୍ଲକ ସହିତ ସବୁବେଳେ ଗ୍ରାମାଞ୍ଚଳ ଲୋକଙ୍କର ସଂଯୋଗ ରହିବ। ଅଫିସିଆଲି କାର୍ଯ୍ୟକ୍ରମ ସହିତ, ଯେଉଁ ଆର୍ଥିକ କାର୍ଯ୍ୟକ୍ରମ ସହିତ, ଶିକ୍ଷା କାର୍ଯ୍ୟକ୍ରମ ସହିତ, ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ସହିତ ସଂଯୋଗ ରହିବ ବ୍ଲକ ସହିତ। ସେଥିପାଇଁ ଏଇ ଲକ୍ଷ୍ମୀ ବସ୍ ଗୋଟେ ବଡ଼ ସହାୟକାରୀ ଭାବରେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାରେ ସାହାଯ୍ୟ କରିବ।